ପିଲାମାନେ, ତୁମକୁ +2 Odia with Swati YouTube channel ତରଫରୁ ସ୍ୱାଗତ। ଆଜି ଆମେ ଦ୍ୱାଦଶ ଶ୍ରେଣୀର ଗଦ୍ୟ ତିନି ତୁଣ୍ଡରେ ପ୍ରବନ୍ଧର ତୃତୀୟ ଭାଗ ପଢ଼ିବା। ଦ୍ୱିତୀୟ ଭାଗରେ ଆମେ ପଢ଼ିଥିଲେ, ଯେଉଁଠାରେ ହିଁ ଉଦାସୀନ ଭୋଟଦାତାମାନେ ଥାଆନ୍ତି, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ଥାଆନ୍ତି ଏବଂ ତାହା ସହିତ ମଧ୍ୟ ଲୋକମାନେ ଯଦି ଅଶିକ୍ଷିତ ଥାଆନ୍ତି, ନିଜର ଶାସନ ଗାଦିରେ ବସାଇବା ପାଇଁ ଉପଯୁକ୍ତ ବ୍ୟକ୍ତି ଚୟନ କରିପାରିନଥାନ୍ତି, ସେଠାରେ ହିଁ ପ୍ରୋପାଗଣ୍ଡାମାନେ ଜୟଲାଭ କରିଥାନ୍ତି। ଏହି ପ୍ରୋପାଗଣ୍ଡାମାନଙ୍କ ଉଦ୍ଦେଶ୍ୟକୁ ନେଇ, ଅର୍ଥାତ୍ ପ୍ରଚାର ପ୍ରସାର ମାଧ୍ୟମରେ ଯେଉଁ ବ୍ୟକ୍ତି ଶାସନ ଗାଦିରେ ବସିଥାଏ, ତାହାକୁ କିପରି ଲୋକମାନେ ଗ୍ରହଣ କରିଥାନ୍ତି, ବିଶ୍ୱାସଯୋଗ୍ୟ କରିଥାନ୍ତି, ତାହାକୁ ଦର୍ଶାଇବା ପାଇଁ ଆମର ଲେଖକ ଗୋଟିଏ ଗପ, ମଜାଳିଆ ଗପ, ତିନି ତୁଣ୍ଡରେ ଛେଳି କୁକୁର ଗପଟି ଉପସ୍ଥାପନ କରିଛନ୍ତି। ଆଜି ଆମେ ସେଇ ଗପଟି ପଢ଼ିବା। ଦେଖ ପିଲାମାନେ ନା, କଳା ମଚମଚ ଦେହ, କହରା ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ, ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠିଟି ହାତରେ ଆକୃତି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୁସି ହେଇଗଲା। ସେ ଦେହ, ତାଙ୍କ ଦେହରୁ ବା ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। ଆଗନ୍ତୁକକୁ ଚିହ୍ନି ପାରି ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ଯେତେବେଳେ ଏଇ ଗପଟି ଆମେ ବର୍ତ୍ତମାନ ପଢ଼ିବା, ସେ ଗପର ପ୍ରଥମ ବ୍ୟକ୍ତି ହେଉଛି ପାଣୁ। ଯେଉଁ ତିନି ଚୋର ବା ତିନି ଖଣ୍ଟ, ତିନି ଅସାଧୁ ବ୍ୟକ୍ତି ଯେଉଁ ଏକତ୍ରିତ ହୋଇ କଥା ହୋଇଯାଇଥିଲେ ଯେ ଆମେ ଯେପରି ଭାବେ ପୁରୋହିତଙ୍କ ଠାରୁ ଛେଳିଟିକୁ ଆଣିବା, ସେଇ ଅନୁସାରେ ସେଇ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରଥମ ବ୍ୟକ୍ତି ହେଉଛି ପାଣୁ। ପାଣୁ ପ୍ରଥମେ ଆଗ ପୁରୋହିତଙ୍କ ସାମ୍ନାକୁ ଆସିଯାଇଅଛି। ସେ ପାଣୁର ରୂପକୁ ଦର୍ଶାଯାଇଛି ନା, ପାଣୁର ରୂପ ହେଉଛି କଳା ମଚମଚ ଦେହ। ତାର ଶରୀରଟା ହେଉଛି ଅତି ଭୟଙ୍କର କଳା, ପୁରା ତ୍ରିପଣ୍ଡ କଳା, କଳା ମଚମଚ ଦେହ, କହରା ନିଶ, ତାର ନିଶଟା ହେଉଛି କହରା, କହରା ତ ଟିକେ କଫି କଲର, ଟିକେ ଖଇରିଆ କଲର, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ। ତାର ହାତ ଯୋଡ଼ିକ ହେଉଛି ମେହଗାନି ନାମକ ଯେଉଁ କାଠ, ସେଇ କାଠ ଯଦିକା କୁନ୍ଦା ହେଇଛି, ସେଇ କାଠରେ କୁନ୍ଦିଲା ପରି ତାର ହାତ ଦୁଇଟି ହୋଇଅଛି। ଏବଂ ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ତାର ଛାତିଟା ହେଉଛି ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଅର୍ଥାତ୍ ତାର ଶରୀରଟା ହେଉଛି ବହୁତ ଦୀର୍ଘକାୟ, ବହୁତ ଓସାରିଆ। ନା, ଲାଠି ହାତରେ ଆକୃତିଟିଏ ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ଲାଠି ଅର୍ଥ ଆମେ ଜାଣିଛେ ପିଲାମାନେ ବାଡ଼ି ନା, ଲାଠି ହାତରେ ଲାଠିଟିଏ ଧରିଛି, ଯେତେବେଳେ ସେ ରାସ୍ତା ଉପରକୁ ଉଠି ଆସିଛି, ସେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖସିଗଲା। ସେତେବେଳେ ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖସିଗଲା, ଅର୍ଥାତ୍ ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଳୁକୁ ଖସିଗଲା ଅର୍ଥାତ୍ ବୁଝିବା ଏଠି ଯେ ସେ ଭୟଭୀତ ପାଇଗଲେ ବା ଆଶ୍ଚର୍ଯ୍ୟ ହୋଇଗଲେ। ପାଣୁର ରୂପ ଦେଖି ସେ ଭୟ ପାଇଲେ। ନା, ଆଉ ଦେହରୁ ଗମ ଗମ ଝାଳ ବୋହିଗଲା। ତାଙ୍କ ଦେହରୁ ଝାଳ ଗମ ଗମ ହୋଇକି ବାହାରିଗଲା। କାହାକୁ ନା ସେଇ ପାଣୁକୁ ଦେଖି ପୁରୋହିତଙ୍କର ଦେହରୁ ଝାଳ ବୋହିଗଲା। ସେ ବହୁତ ଭୟଭୀତ ହୋଇଗଲେ, ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, ସେଥିପାଇଁ ତାଙ୍କ ଦେହରୁ ଝାଳ ଗମ ଗମ ବହିଗଲା। ନା, ଆଗନ୍ତୁକକୁ ଚିହ୍ନି ପାରି ଥତମତ ଗଳାରେ ପୁରୋହିତ ପଚାରିଲେ, ପାଣୁ କିରେ? ସେ ଯେଉଁ ଆସୁଥିବା ବ୍ୟକ୍ତି କଥା, ସେଇ ପାଣୁକୁ ପୁରୋହିତ ଟିକେ ଚିହ୍ନି ପାରିଲେ, କାରଣ ତାଙ୍କ ଗ୍ରାମର ପାଖର ସେ ବ୍ୟକ୍ତି, ତେଣୁକରି ତାକୁ ଟିକେ ଚିହ୍ନି ପାରି ଥତମତ ଗଳାରେ ଥରି ଥରି ଭୟ ପାଇ କହୁଛନ୍ତି, ଆରେ ପାଣୁ କିରେ? ପାଣୁ ଟିକିଏ ମୁରୁକି ହସି ହସି ଦେଇ ଓଳିକି କରୁ କରୁ କହିଲା, ଗୋସାଇଁ ମହାପୁରୁ, ଏଇ ଭୋର ଭୋରକୁ କୁକୁରଟିଏ କାନ୍ଧରେ ବୋହି କୁଆଡ଼ିକି ଚାଲିଛନ୍ତି? ଯେତେବେଳେ ପୁରୋହିତ ତାକୁ ଚିହ୍ନି ପାରିଲେ, କହିଲେ, ଆରେ ପାଣୁ କିରେ? ଯେତେବେଳେ ପାଣୁ ବୋଲି ପଚାରିଛନ୍ତି, ପାଣୁ ସେଠୁ ସାଙ୍ଗେ ସାଙ୍ଗେ ପୁରୋହିତଙ୍କୁ କହୁଛି, ଟିକିଏ ହସି ହସି କହିଦେଉଛି, ଗୋସାଇଁ ମହାପ୍ରଭୁ, ହେ ଗୋସାଇଁ ମହାପ୍ରଭୁ, ଏଇ ଭୋର ଭୋର କୁକୁରଟି ଏତେ ସକାଳୁ, ଏତେ ସକାଳୁ ସକାଳୁ କୁକୁରଟାକୁ କୁଆଡ଼େ ବୋହିକି ନେଇକି ଯାଉଛନ୍ତି ବୋଲି ପାଣୁ ପଚାରି ଦଉଛି ପୁରୋହିତ। ଗୋସାଇଁ ମହାରାଜ ସପ୍ରତିଭ ହୋଇ ସାରିଥିଲେ। ଗୋସାଇଁ ମହାପ୍ରଭୁ ସେଇ ସମୟରେ ସପ୍ରତିଭ ହୋଇଥିଲେ। ସପ୍ରତିଭ ଅର୍ଥ ନିସଙ୍କୋଚ। ନିସଙ୍କୋଚ ନା, ନିସଙ୍କୋଚ ହୋଇ ସାରିଥିଲେ ପୁରୋହିତ। ଯେତେବେଳେ ପାଣୁ ଯେତେବେଳେ ପୁରୋହିତଙ୍କୁ ପଚାରୁଛି, ସେଇ ସମୟରେ ପୁରୋହିତ ସପ୍ରତିଭ ହୋଇସାରି, ସେଇ ସମୟରେ ପୁରୋହିତ ନିସଙ୍କୋଚ ହୋଇ ସାରିଥିଲେ। ନା, କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କର ବୁଦ୍ଧି ହୁଏ ନାହିଁ? ପୁରୋହିତ ପାଣୁ କହୁଛନ୍ତି, ଆରେ ପାଣୁ, ସତରେ କ'ଣ ତୁମମାନଙ୍କର ବୁଦ୍ଧି ସୁଦ୍ଧି ଟିକିଏ ନାହିଁ? ତୁମମାନଙ୍କୁ କ'ଣ 60 ବର୍ଷ ହେଲେ କି ବୁଦ୍ଧି ଆସିବ ଯେ କୁକୁର କିଏ ଛେଳି କିଏ ଚିହ୍ନି ପାରୁନାହୁଁ? ମୁଁ ପରା ଛେଳିଟିକୁ ନେଇକି ଯାଉଛି ବୋଲି। ତେଣୁକରି ପୁରୋହିତ କହୁଛନ୍ତି, ଆରେ ପାଣୁ, ବୁଦ୍ଧି ହେବ ନାହିଁ, ତୁମର ଟିକେ ବୁଦ୍ଧି ସୁଦ୍ଧି ହେବ ନାହିଁ ନା? ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ? କେଉଁଟା ଛେଳି କେଉଁଟା କୁକୁର କ'ଣ ଚିହ୍ନି ପାରୁନୁ? ଯଜମାନ ଛେଳିଟିଏ ଦାନ କଲେ, ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହେଉଥିଲା, ବୋହି ନେଇ ଯାଉଛି। ପୁରୋହିତ କହୁଛନ୍ତି, ମୁଁ ଯେଉଁ ଯଜମାନଙ୍କ ଘରକୁ ଯାଇଥିଲି, ସେ ମୋତେ ଏଇ ଛେଳିଟି ଦାନ କରିଛନ୍ତି। ମୁଁ ତାହାକୁ ବୋହି ନେଇକି ଗଲା ଆସି ତାକୁ ମୁଁ ସାଙ୍ଗରେ ନେଇକି ଗଲା ବେଶିକି ସେ ଟିକେ ଟାଣି ଓଟାରି ହେଉଥିଲା, ତେଣୁକରି ମୁଁ ତାକୁ କାନ୍ଧରେ ପକେଇକି ବୋହି ନେଇ ଯାଉଛି ବୋଲି ପୁରୋହିତ ପାଣୁକୁ କହୁଛନ୍ତି। ପାଣୁ ସୁନାଖିଲି ପିଟା ଦାନ୍ତ ଦୁଇଟାକୁ ଭଲ କରି ନିକୁଟାଇ ବାଟ କାଟି ଯାଉ ଯାଉ ଆଉ ଥରେ ବ୍ରାହ୍ମଣଙ୍କ କାନ୍ଧ ଉପରୁ ଆଖି ବୁଲାଇ ଆଣି ଟିପ୍ପଣୀ ଛାଡ଼ିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ଯେତେବେଳେ ପୁରୋହିତ ଏହିପରି ଭାବେ ପାଣୁକୁ କହିଦେଇକି ଯାଉଛନ୍ତି, ସୁନା ଖିଲି ପିଟା ଦାନ୍ତ ଅର୍ଥାତ୍ ଯଦି ଦାନ୍ତରେ ସୁନାର ଗୋଟେ ଖିଲି ବାଡ଼ା ହେଇଛି, ସେହିପରି ଆମର ପ୍ରାବନ୍ଧିକ ତାର ଦାନ୍ତକୁ ସୁନା ଖିଲି ପିଟା ଦାନ୍ତ ସବୁ ବୋଲି କହିଛନ୍ତି। ନା ପାଣୁ ତାର ସୁନା ଖିଲି ପିଟା ଦାନ୍ତ ଦୁଇଟାକୁ ଟିକେ ହସି ଦେଇ, ଟିକେ ମୁଚକି ମାରିଦେଇ, ଟିକେ ଦେଖେଇ ଦେଇ ନା ନିକୁଟାଇ ବାଟ କାଟି ଯାଉ ଯାଉ କହିକି ହସି ହସିକା ଗଲାବେଳେ ପୁରୋହିତ ବ୍ରାହ୍ମଣଙ୍କ କାନ୍ଧ ଉପରକୁ ଉଣ୍ଡି ଦେଇ ବା ବ୍ରାହ୍ମଣଙ୍କ କାନ୍ଧ ଉପରକୁ ଆଉ ଥରେ ଚାହିଁ ଦେଇ କହୁଛି, ଗୋଟିଏ ଟିପ୍ପଣୀ ଛାଡ଼ି ଦେଉଛି, ଗୋଟିଏ କଥାଟିଏ କହିଦେଉଛି ନା ଯେତେ ମୂର୍ଖ ହେଲେ ଏଇ କୁକୁରଟାକୁ ଆଉ ଚିହ୍ନି ହେବ ନାହିଁ। ସେ ପୁରୋହିତକୁ କହୁଛି ପାଣୁ, ଆମେ ଯେତେ ମୂର୍ଖ ହେଲେ ବି କ'ଣ ଆମେ କୁକୁର କିଏ ଛେଳି କିଏ ଜାଣିପାରିବୁନି? ଆମେ କ'ଣ କୁକୁରଟାକୁ ଚିହ୍ନି ପାରିବୁନି? ଆପଣ ତ କୁକୁର ନେଇକି ଯାଉଛନ୍ତି, ଆମେ କ'ଣ କୁକୁରଟାକୁ ଜାଣିପାରିବୁ ନାହିଁ? ବଡ଼ ଲୋକଙ୍କୁ ଜବାବ ନାହିଁ ପରା। କହୁଛି, ବଡ଼ ଲୋକଙ୍କୁ ତ ଜବାବ ନାହିଁ, ତୁମମାନଙ୍କୁ ଆମେ କ'ଣ କହିବୁ? ତୁମେ ତ ବଡ଼ ଲୋକ, ବଡ଼ ଲୋକଙ୍କୁ ଜବାବ ନାହିଁ। ଆମେ କ'ଣ ଛେଳି କି ଆମେ କ'ଣ କୁକୁର କି ଆମେ ଜାଣିପାରୁନାହୁଁ? ଏଇଟା କ'ଣ କୁକୁର ବୋଲି ଆମେ ଜାଣିପାରିନାହୁଁ? ହଁ, ବଡ଼ ଲୋକଙ୍କୁ ଜବାବ ନାହିଁ ପରା ବୋଲିକି ପାଣୁ କହିଦେଉଛି। ସେଠୁ ପୁରୋହିତ ପାଣୁ କଥାକୁ ଶୁଣି ସାରି ସେ ଆଗେଇ ଆଗେଇ ଯାଇଛନ୍ତି। ସେ ସେଠି ଅଟକି ନ ଯାଇ ସେ ତାଙ୍କ କାର୍ଯ୍ୟରେ ତାଙ୍କ ଘରକୁ ସେ ଆଗେଇ ଯାଇଛନ୍ତି। ନା ଅଗ୍ନାଗ୍ନି ବନସ୍ତ ନହେଲେ କ'ଣ ହେଲା, ବେଶ ବୁଦି ବୁଦିଆ ଜଙ୍ଗଲ। ତାପରେ ପୁରୋହିତ ଆଗକୁ ଯିବା ସମୟରେ ଗୋଟେ ଅଗ୍ନାଗ୍ନି ବନସ୍ତ, ଅଗ୍ନାଗ୍ନି ବନସ୍ତ ଅର୍ଥ ଘଞ୍ଚ ଅରଣ୍ୟ। ଅଗ୍ନାଗ୍ନି, ଅଗ୍ନା ଅଗ୍ନି ବନସ୍ତ ଅର୍ଥ ଘଞ୍ଚ ବନ, ଘଞ୍ଚ ଅରଣ୍ୟ। ଅଗ୍ନାଗ୍ନି ବନସ୍ତ ଅର୍ଥ ଘଞ୍ଚ ନା ଅଗ୍ନାଗ୍ନି। ପୁରୋହିତ ଯେତେବେଳେ ପାଣୁଠାରୁ ଶୁଣି ସାରି ଆଗକୁ ଯାଇଛନ୍ତି, ଆଗକୁ ଯାଉଛନ୍ତି, ସେଇ ସମୟରେ ନା ଅଗ୍ନାଗ୍ନି ବନସ୍ତ ନହେଲେ କ'ଣ ହେଲା, ଘଞ୍ଚ ବନ ନହେଲେ କ'ଣ ହେଲା, ନା ବେଶ ବୁଦି ବୁଦିଆ ଜଙ୍ଗଲ। ଜଙ୍ଗଲଟା ବହୁତ ବୁଦି ବୁଦିଆ ହେଇଛି, କିଛି ଗୋଟେ ଗଛ ଗୁଡ଼ିକୁ ନେଇ ବୁଦି ବୁଦିଆ ହେଇଛି। ଚାରିଆଡ଼ିକି ପାହାଡ଼ ଘେରା ସେଇ ବୁଦି ବୁଦିକିଆ ଜଙ୍ଗଲ ହେଇଛି ବା ବୁଦି ବୁଦିକିଆ ଗଛ ଗୁଡ଼ିଏ ହୋଇଛି, ତାର ଚତୁଃପାର୍ଶ୍ୱରେ ପାହାଡ଼ ଗୁଡ଼ିଏ ଘେରି ହେଇକି ଅଛି। ପୁରା ଘୋର ଅରଣ୍ୟ ନହେଲେ ମଧ୍ୟ ତାହା ବୁଦି ବୁଦିକିଆ ଅରଣ୍ୟ ଯିବା ବୁଦି ବୁଦିକିଆ ଗଛ ହେଇଛି ଏବଂ ସେଇ ଗଛ, ସେଇ ବୁଦି ବୁଦିକିଆ ଜଙ୍ଗଲ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ପାହାଡ଼ ଘେରି ହୋଇକି ରହିଅଛି। ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ ମଝିରେ ମଝିରେ ଶୁଣାଯାଉଛି। ସେଇ ଭିତରେ ଚଢ଼େଇର ଥଣ୍ଟ ଆଉ କୁରାଢ଼ୀର ବେଣ୍ଟ, ଅର୍ଥାତ୍ ଚଢ଼େଇମାନେ ଠକ୍ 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 କରିକି ସେଇ କାଠକୁ ଆଣୁଛନ୍ତି। ଆମେ ଜାଣିଛେ କାଠ କଟା ଚଢ଼େଇ ସବୁବେଳେ ଗଛର କାଠକୁ ଠକ୍ ଠକ୍ କରି କାଟିଥାଏ। ସେହିପରି ଚଢ଼େଇର ଥଣ୍ଟ, କାଠ କଟା ଚଢ଼େଇ ସେ ଥଣ୍ଟ ତାର ଠକ୍ ଠକ୍ କରୁଛି କାଠକୁ। ତା ସହିତ ମଧ୍ୟ କୁରାଢ଼ୀର ବେଣ୍ଟ, ଅର୍ଥାତ୍ କାଠୁରିଆ ଆସିକି କୁରାଢ଼ୀ ଧରି ସେ ମଧ୍ୟ କାଠକୁ ହାଣୁଛି, ତେଣୁକରି ତାର ବେଣ୍ଟର ଶବ୍ଦ ମଧ୍ୟ ହେଉଛି, ଅର୍ଥାତ୍ ତା କୁରାଢ଼ୀର ଶବ୍ଦ ହେଉଛି। ନା ମଝିରେ ମଝିରେ ଶୁଣାଯାଉଛି ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ଏହିପରି ଭାବେ ଚଢ଼େଇର ଠକ୍ ଠକ୍, ତା ଥଣ୍ଟର ଠକ୍ ଠକ୍ ଶବ୍ଦ ଶୁଭାଯାଉଛି ଏବଂ ଲୋକମାନଙ୍କର ବା କାଠୁରିଆମାନଙ୍କର ତାଙ୍କର କୁରାଢ଼ୀର ଠକ୍ ଠକ୍ ଶବ୍ଦ ମଧ୍ୟ ଶୁଭା ଯାଉଛି। ସେଇ ଶୁଭା ଯାଉଥିବା ମଧ୍ୟରେ ମଧ୍ୟ କିଏ ନା ପୁରୋହିତ ନିଜେ ମଧ୍ୟ ଆଗେଇ ଆଗେଇ ଚାଲିଛନ୍ତି। ଆଉ ପୁରୋହିତ ଆଗେଇ ଚାଲିଛନ୍ତି, ଭାବନାର ଅନ୍ତ ନାହିଁ। ସେ ଅନେକ ଗୁଡ଼ିଏ ମନରେ ତାଙ୍କର ଭାବନା ଅଛି, ଅନେକ ଗୁଡ଼ିଏ ମନରେ ଗୁଡ଼ିଏ କଥା ଗୁଡ଼ିଏ ଉଙ୍କି ମାରୁଛି। ସେ ସେଇ ଭାବନା ମଧ୍ୟରେ ତାଙ୍କର ଆଗେଇ ଆଗେଇ ଚାଲିଛନ୍ତି। ପାଣୁକୁ ଦେଖି ସତରେ ସେ ଘାବରା ଯାଇଥିଲେ। ଯେତେବେଳେ ପାଣୁକୁ ଦେଖିଥିଲେ, ପ୍ରକୃତରେ ସେ ଘାବରା ହୋଇଯାଇଥିଲେ। ପ୍ରକୃତରେ ତାଙ୍କର ମୁଣ୍ଡ ଆଉ କିଛି କାମ କରୁ ନଥିଲା, ସେ ବହୁତ ଭୟଭୀତ ହୋଇ ଯାଇଥିଲେ। ଏଇ ଜଙ୍ଗଲ ବାଟରେ ଗାଁରେ ଗଲେ ଗାଁଟି ଟିକେ ପାଖରେ ପଡ଼େ। କାହିଁକି ଯାଉଥିଲେ ପୁରୋହିତ ଜଙ୍ଗଲ ବାଟେ? ନା ଯଦି ସେ ଏଇ ଜଙ୍ଗଲ ବାଟେ ଯାଉଛନ୍ତି, ତେବେ ତାଙ୍କର ଗ୍ରାମ ବହୁତ ନିକଟରେ ପଡ଼େ, ଅର୍ଥାତ୍ ତାଙ୍କର ବାଟ ଟିକେ କମ ହୋଇଯାଇଥାଏ। ସେ ଯଦି ଲୋକ ବାସ କରୁଥିବା ସ୍ଥାନରେ ବା ଜନପ୍ରାଣୀ ଥିବା ସ୍ଥାନରେ ଯଦି ସେ ସେଇ ବାଟ ଦେଇ ଯାଇଥାନ୍ତେ, ତାହେଲେ ତାଙ୍କ ଗ୍ରାମକୁ ଯିବା ପାଇଁ ଟିକେ ଅଧିକ ସମୟ ଲାଗିଥାନ୍ତା। କିନ୍ତୁ ସେ ଯଦି ଏଇ ବୁଦିବୁଦିଆ ଜଙ୍ଗଲ ମାଧ୍ୟମରେ ଯିବେ ତାଙ୍କ ଗ୍ରାମକୁ, ତାହେଲେ ଯିବା ପାଇଁ ବହୁତ କମ୍ ସମୟ ଲାଗିବ, ବାଟ ଟିକେ କମିଯିବ ବୋଲି ତାଙ୍କର ଭାବନା ଏବଂ କମିଯାଇଥାଏ। ତେଣୁକରି ସେ ଚାହେଁ, ସିଏ ସେଥିପାଇଁ ନିଜେ ଟିକେ କମ୍ ସମୟ ମଧ୍ୟରେ ଘରେ ଯାଇକି ପହଞ୍ଚିଯିବା ପାଇଁ ସେ ସେଇ ବୁଦୁବୁଦିଆ ଜଙ୍ଗଲ ମାଧ୍ୟମ ଦେଇ ଯାଉ ନା। ଛେଳିର ବୋଝ ହିଁ ତାଙ୍କୁ ଖାଇଲା, ବୁଲା ବାଟ ବର ଭଲ ଥିଲା। ସେ କହୁଛନ୍ତି, ମୋତେ ଏଇ ଛେଳିର ବୋଝ ବହୁତ ଖାଉଛି, ଅର୍ଥାତ୍ ବହୁତ ହଇରାଣ କରୁଛି। ଛେଳିକି କାନ୍ଧରେ ନେଇକି ଗଲା ଆସିକି ମୋତେ ଏଇ ବୁଦି ବୁଦିକିଆ ଜଙ୍ଗଲ, ଏଇ ଜଙ୍ଗଲ ରାସ୍ତାରେ ଗଲା ଆସିକି ବହୁତ କଷ୍ଟ ଅନୁଭବ ହେଉଛି। ବାଟ ଟିକେ କମ୍ ହେଇଯାଉଛି ସିନା, କିନ୍ତୁ ଯିବା ବେଶିକି ବହୁତ କଷ୍ଟ ହିଁ ଲାଗୁଛି। ଯଦି ମୁଁ ସେଇ ବୁଲା ବାଟରେ ଯାଇଥାନ୍ତି, ତେବେ ବୋଧେ ଭଲ ହୋଇଥାନ୍ତା ବୋଲି ପୁରୋହିତ ମନେ ମନେ ଭାବି ଭାବି ଯାଉଛନ୍ତି ନା, ଟିକେ ଗ୍ରାମ ସିନା ଦୂର ପଡ଼ିଥାନ୍ତା, ଟିକେ ଅଧିକ ସମୟ ଲାଗିଥାନ୍ତା ଯିବା ପାଇଁ, ଯାଇକି ପହଞ୍ଚିବା ପାଇଁ, କିନ୍ତୁ ସେଇ ବାଟରେ ଯାଇଥିଲେ ବୋଧେ ଏତେ କଷ୍ଟ ହେଇନଥାନ୍ତା। ଏଇ ଜଙ୍ଗଲ ବାଟେ ଯିବା ହେତୁ ମୋତେ ଟିକେ ଛେଳିର ବୋଝ ମୋତେ ବହୁତ ଭାରି ଲାଗୁଛି, ବହୁତ କଷ୍ଟ ହିଁ ଅନୁଭବ ହେଉଛି ବୋଲି ପୁରୋହିତ ମନେ ମନେ ଭାବି ଭାବି ଯାଉଛନ୍ତି। ହଠାତ୍ ଚମକି ଉଠିଲେ। ପୁନର୍ବାର ଯିବା ସମୟରେ, ଏପରି ଭାବି ଭାବି ଯିବା ସମୟରେ ହଠାତ୍ କିଣା ପୁରୋହିତ ଚମକି ପଡ଼ୁଛନ୍ତି, ଡରି ଯାଉଛନ୍ତି। ଚମକି ପଡ଼ିଲେ। କାହିଁକି ଚମକିଲେ ନା, ଠିକ୍ ପାଣୁ ପରି ଆଉ ଜଣେ କିଏ, ପାଣୁର ରୂପ ଯେପରି, ପାଣୁ ଯେପରି ଥିଲା, ସେହିପରି ଆଉ ଜଣେ ଭୟଙ୍କର ରୂପଧାରୀ ବ୍ୟକ୍ତିଟିଏ କିଏ ତାଙ୍କ ସାମ୍ନାରେ ଆସିକି ଉପସ୍ଥିତ ହୋଇଥିବାରୁ ସେ ବହୁତ ଭୟ ପାଇଯାଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଚମକି ପଡ଼ିଛନ୍ତି। ନା ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ସେ କେଉଁଠାରୁ ଉଠିଲା ନା, ଗୋଟିଏ ବୁଦା ଗହଳରୁ, ବୁଦା ଉହାଡ଼ରୁ, ଅର୍ଥାତ୍ ବୁଦାର ପଛପଟେ ସେ ବ୍ୟକ୍ତି ଜଣକ ଥିଲା। ହଠାତ୍ କିନା ଗୋଟିଏ ମସ୍ତ ବଡ଼ ଠେଙ୍ଗା ଧରି, ଗୋଟେ ବଡ଼ ଠେଙ୍ଗା ଧରି ସେ ବୁଦା ଗହଳରୁ ପୁରୋହିତଙ୍କ ସାମ୍ନାକୁ ବାହାରି ଆସିଲା, ପୁରୋହିତଙ୍କ ସାମ୍ନାକୁ ଆସି ଗଲା। ପୁରୋହିତଙ୍କ ଛାତିରେ ପବନ ଅଟିଗଲା। ଯେତେବେଳେ ପୁରୋହିତ ଏପରି ଭୟଙ୍କର ରୂପ ଯେପରି, ପାଣୁର ରୂପ ଯେପରି ଥିଲା, ଏଇ ବ୍ୟକ୍ତିର ଯେହେତୁ ରୂପ ସେହିପରି, ତେଣୁକରି ଭୟଙ୍କର ରୂପଧାରୀ ବ୍ୟକ୍ତିକୁ ସେ ଯେତେବେଳେ ଦେଖିଛନ୍ତି, ତାଙ୍କ ଛାତିରେ ପବନ ଅଟକି ଗଲା ଭଳି ଲାଗିଲା, ଅର୍ଥାତ୍ ସେ ବହୁତ ଭୟଭୀତ ହୋଇ ଗଲେ। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ତାଙ୍କ ହାତ ସେଇ ବ୍ୟକ୍ତିଟାକୁ ଦେଖି ବହୁତ ଜୋରେ ଥରିଲା ଏବଂ ସେଇ ଥରିଲା ହାତରୁ ଛେଳିଟି ତାଙ୍କର ତଳେ ଖସି ପଡ଼ିବ ସେହିପରି ଅନୁଭବ ହେଲା ଏବଂ ଖସି ଆସୁଥିବା ସମୟରେ ସେ ଛେଳି ଟିକେ ଅଟକି, ଅର୍ଥାତ୍ ତାକୁ ଯେତେବେଳେ ଛେଳିଟାକୁ ଧରିଛନ୍ତି, ସେ ଯଦିକା ଖସି ପଡ଼ିବ, ତାଙ୍କ ଥରିଲା ହାତ ଯଦି ଖସି ପଡ଼ିବ, ଏହିପରି ଅବସ୍ଥା ହେଲା। କିନ୍ତୁ ତାହାକୁ ଜୋରରେ ଜାବୁଡ଼ି ପୁରୋହିତ ତାକୁ ଧରି ପକେଇଛନ୍ତି। ଆଗନ୍ତୁକ ଫି କରି ଦି ଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହୁଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ଯେତେବେଳେ ଏଇ ବ୍ୟକ୍ତିଟି, ଏଇ ଭୟଙ୍କର ରୂପ ଧାରଣ କରିଥିବା ବ୍ୟକ୍ତିଟି ସାମ୍ନାକୁ, ପୁରୋହିତଙ୍କ ସାମ୍ନାକୁ ଆସିଗଲା, ସେଇଠୁ ସେ ମଧ୍ୟ କହିଛି ନା, ଆଗନ୍ତୁକକୁ ଫି କରି ଦି ଫାଳି ହସଟିଏ ହସିଦେଇ, ଅର୍ଥାତ୍ ପୁରୋହିତଙ୍କୁ ଦେଖି ସେ ସାଙ୍ଗେ ସାଙ୍ଗେ ହସିଦେଇ ପ୍ରଣାମ କଲା ଏବଂ ପ୍ରଣାମ ତାଙ୍କୁ ହିଁ କଲା। ପୁରୋହିତଙ୍କୁ ଯେତେବେଳେ ପ୍ରଣାମ କଲା, ପ୍ରଣାମ କରୁ କରୁ କହିଲା, ନନା, କୁକୁରଟା କ'ଣ କାନ୍ଧରେ ବୋହିଛନ୍ତି? କାରଣ ତୁମକୁ କହିଛି ଆଗ ଭାଗରେ, ଆଗ ଅଧ୍ୟାୟରେ କରିଥିଲି ବା ଆଗ ଭାଗରେ, ପୂର୍ବ ଭାଗରେ ତୁମକୁ କହିଥିଲି ଯେ ତିନି ଜଣ ଅସାଧୁ ବ୍ୟକ୍ତି କିପରି ଏକତ୍ରିତ ହୋଇ ଗୋଟିଏ କଥାକୁ କହିଲେ ପୁରୋହିତ କିପରି ରାଜି ହେବେ ଏବଂ ତାଙ୍କ କଥାରେ ରାଜି ହୋଇ ସେ ଛେଳିଟାକୁ ଛାଡ଼ି ଦେଇକି ଯିବେ ଏବଂ ତିନି ଜଣ ବ୍ୟକ୍ତି ସେ ଛେଳିକୁ ନେଇ ତାଙ୍କର ଖୁସିରେ ଯାଇ ଭୋଜନ। ତେଣୁକରି ଏଇଠି ବ୍ୟକ୍ତି ଜଣକ କହୁଛି ଯେ, ହସି ଦେଇ ସାଙ୍ଗେ ସାଙ୍ଗେ ପୁରୋହିତଙ୍କୁ କହୁଛି, ପୁରୋହିତ ମହାପ୍ରଭୁ, ଆପଣ କ'ଣ ନନା ଏଇ କୁକୁରଟାକୁ କ'ଣ କାନ୍ଧରେ ବୋହିକି ନେଉଛନ୍ତି? ଆପଣ ଜଣେ ନନା, ଆପଣ ଜଣେ ପୁରୋହିତ ହୋଇ ମଧ୍ୟ ଏପରି ଅପବିତ୍ର କାର୍ଯ୍ୟ କିପରି କରୁଛନ୍ତି? ପୁରୋହିତ ହୋଇ କିପରି କୁକୁରଟାକୁ କାନ୍ଧରେ ବୋହିକି ନେଉଛନ୍ତି ବୋଲି ବ୍ୟକ୍ତି ଜଣକ ପୁରୋହିତଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଛି। କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? କୁକୁରଟିକୁ କିପରି କାନ୍ଧରେ ବୋହିକି ନେଇକି ଯାଉଛନ୍ତି? କ'ଣ ଏଇ କଳିଯୁଗ ବୋଲି ଆପଣଙ୍କ ଯେଉଁ ଆଚାର ବିଚାର ଥିଲା, ଯେଉଁ ଧାର୍ମିକ କାର୍ଯ୍ୟ ଥିଲା, ଯେଉଁ ମହତ ଚିନ୍ତାଧାରା ଥିଲା, ଆପଣ ଯେଉଁ ଧର୍ମପରାୟଣ ଥିଲେ, ସେଇ ଚିନ୍ତାଧାରା କ'ଣ କୁଆଡ଼େ ତୁମର ଅନ୍ତର୍ଧ୍ୟାନ ହୋଇଗଲା? ତେଣୁକରି ଆପଣ ସକାଳୁ ସକାଳୁ ଏଇ କୁକୁରଟାକୁ କାହିଁକି କାନ୍ଧରେ ବୋହିକି ନେଇକି ଯାଉଛନ୍ତି? ପୁରୋହିତ ଟିକିଏ ଅଡ଼ୁଆରେ ପଡ଼ିଗଲେ। ପୁରୋହିତ ଟିକେ ସେଠୁ ସମସ୍ୟାରେ ପଡ଼ିଗଲେ। କାରଣ ପ୍ରଥମ ବ୍ୟକ୍ତି ତ ଯିଏ ପାଣୁ, ସିଏ ମଧ୍ୟ ସେଇ କଥା କହିଥିଲା ଯେ ଆପଣ କାହିଁକି ଭୋରୁ ଭୋରୁ କୁକୁରଟାକୁ ବୋହିକି ନେଇକି ଯାଉଛନ୍ତି। ପୁଣି ଦ୍ୱିତୀୟ ବ୍ୟକ୍ତି ଯିଏ, ସିଏ ମଧ୍ୟ କହୁଛି ଯେ ଆପଣ କାହିଁକି କୁକୁରଟାକୁ କାନ୍ଧରେ ବୋହିକି ନେଉଛନ୍ତି? କଳିଯୁଗ ବୋଲି କ'ଣ ଆଚାର ବିଚାର ସବୁ ଆପଣମାନଙ୍କର ଗଲା? ତେଣୁକରି ଏଠି ପୁରୋହିତ ସମସ୍ୟାରେ ପଡ଼ିଲେ, ବହୁତ ସନ୍ଦେହ ଘେରରେ ପଡ଼ିଲେ। ପ୍ରକୃତରେ ସେ ଛେଳି କି ନା କୁକୁର ବୋଲି ଏହିପରି ଭାବେ ପୁରୋହିତ ଭାବିବାକୁ ବସିଲେ ନା କ'ଣ କରିବେ କିଛି ଠିକ୍ କରିପାରିଲେନି। ସେ କ'ଣ କରିବେ ବର୍ତ୍ତମାନ କିଛି ଆଉ ଭାବି ପାରିଲେ ନାହିଁ। ଛେଳିକୁ କାନ୍ଧରୁ ତଳକୁ ଓହ୍ଲାଇ ଖୁର ଟିକିଏ ପରଖି ନେଲେ। ସେଠୁ ଟିକେ ପରୀକ୍ଷା ନେଲେ, ଦେଖିବା ସେ ପ୍ରକୃତରେ ଛେଳି ନା କୁକୁର ବୋଲି। ତାର ପରୀକ୍ଷା ନେବା ପାଇଁ ସେ ପ୍ରଥମେ ଛେଳିଟାକୁ ତଳକୁ ଓହ୍ଲାଇ ନେଲେ ଏବଂ ଓହ୍ଲାଇ ଦେଇ ତାର ଖୁରକୁ ଟିକେ ପରଖି ନେଲେ ଏବଂ ନିଜ ଆଖି ଦୁଇଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଲେ। ସେ ପ୍ରକୃତରେ ଛେଳି ନା କୁକୁର ପରୀକ୍ଷା କରିବା ପାଇଁ ଯଜମାନ ଦେଇଥିବା ଯେଉଁ ଛେଳିଟି ପ୍ରକୃତରେ ସେ ଛେଳି ଦେଇଛନ୍ତି, କୁକୁର ଦେଇଛନ୍ତି, ତାହା ଜାଣିବା ପାଇଁ ସେ ଛେଳିଟିକୁ ତଳକୁ ଓହ୍ଲାଇ ଦେଲେ ଏବଂ ତାର ଖୁର ପରଖି ନେଲେ। ତା ସହିତ ମଧ୍ୟ ତାର ଲାଙ୍ଗୁଡ଼ ଟିକେ ହଲାଇ ଦେଲେ। ତା ଦ୍ୱାରା ସେ ଜାଣିବାକୁ ପାଇବେ ନାହିଁ ସେ ପ୍ରକୃତରେ ଛେଳି ନା କୁକୁର। ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା ନା ନାହିଁ ମନେ ପକାଇବାକୁ ଚେଷ୍ଟା କଲେ ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ଯେତେବେଳେ ଏହିପରି ଭାବେ ସେ ମେ ମେ କରିଛି କି ନାହିଁ ପୂର୍ବରୁ ଜାଣିବା ପାଇଁ ଚେଷ୍ଟା କଲେ କିଏ ନା ପୁରୋହିତ। ଯେତେବେଳେ ରାଧୁର ଏଇ କଥାଟିକୁ ଜାଣିଲେ, ରାଧୁର ଏଇ କଥାଟି ଶୁଣିଲେ ଯେ ଇଏ କୁକୁର ବୋଲି ସେ ବାରମ୍ବାର କହୁଛି ଏବଂ ପ୍ରଥମ ବ୍ୟକ୍ତି ମଧ୍ୟ ତାହା କହିଛି, ତେଣୁକରି ତାଙ୍କ ମନେ ଯେତେବେଳେ ସନ୍ଦେହ ଉପୁଜିଛି, ସେ ମଧ୍ୟ ତାର ପରୀକ୍ଷା ନେବା ପାଇଁ ତାକୁ ତଳକୁ ଓହ୍ଲାଇ ଦେଇଛନ୍ତି ଏବଂ ତା ସହିତ ତାର ଖୁର ନିରେଖି ଦେଇଛନ୍ତି, ଖୁର ଦେଖିଛନ୍ତି, ପରୀକ୍ଷା କରିଛନ୍ତି, ତାର ଲାଞ୍ଜ ହଲେଇ ଦେଇଛନ୍ତି ଏବଂ ତା ସହିତ ମଧ୍ୟ ସେ ପୂର୍ବରୁ ବାଟରେ ଆସିଲେ ଆସି ମେ ମେ ବୋବେଇଥିଲା କି ନାହିଁ ତାହା ମଧ୍ୟ ଜାଣିବା ପାଇଁ ମନେ ପକାଉଛନ୍ତି ଏବଂ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ତେବେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆରେ ରାଧୁ, ମନରେ ଇଆଡ଼େ ସନ୍ଦେହ ଅଛି, କିନ୍ତୁ ସେ ଆଡ଼େ କହୁଛନ୍ତି, ଆରେ ରାଧୁ, ତୁ କ'ଣ ଛେଳିଟାକୁ କ'ଣ ଚିହ୍ନି ପାରୁନାହୁଁ? ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣାଇ ଦେଇଗଲା। ରାଧୁ କ'ଣ କଲା ନା ତାର ବାଟ କାଟିକି ସେ ଯାଉ ଯାଉ ପଦୁଟିଏ କଥା କହିଦେଲା, ଛେଳି ନା ବାଛୁରୀ? ହଁ, ସରଗକୁ ନିଶୁଣି ନାହିଁ। ଆଉ କ'ଣ କହିଲା ଠିକ୍ ଶୁଣାଗଲାନି। ଏପରି ତାଚ୍ଛଲ୍ୟ କରିକି ପୁରୋହିତଙ୍କୁ କହିଛି ନା ହଁ, ଏଇଟା ଛେଳି ନୁହେଁ, ଏଇଟା ଗୋଟେ ବାଛୁରୀଟେ କହିକି, ହଁ, ସରଗକୁ ନିଶୁଣି ନାହିଁ, ହଁ, ସରଗକୁ କ'ଣ ନିଶୁଣି ଅଛି ଯେ ତୁମକୁ କିଏ କହିବ? ଏହିପରି ଭାବେ ବିଭିନ୍ନ ପ୍ରକାର କଥା କହି ରାଧୁ ତା ବାଟରେ ଗଲା। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜ୍ଜି ଯାଇଥିଲେ। ବର୍ତ୍ତମାନ ପୁରୋହିତ ବହୁତ ଚିନ୍ତା କରୁଥିଲେ, ବହୁତ ଭୟଭୀତ ହେଉଥିଲେ, ଗଭୀର ଚିନ୍ତା କରୁଥିଲେ ଯେ ବର୍ତ୍ତମାନ ମୁଁ କ'ଣ କରିବି? ପ୍ରକୃତରେ ଏ କୁକୁର କି? ପ୍ରକୃତରେ ମୁଁ ଏ କୁକୁରଟିକୁ କାନ୍ଧରେ ବୋହିକି ନେଉଛି କି? ଏପରି ଅନେକ ପ୍ରଶ୍ନ ପୁରୋହିତଙ୍କ ମନକୁ ଆସିଛି ଏବଂ ତାପରେ ସେ ତାଙ୍କର ବାଟରେ ସେ ତାଙ୍କର ଯାଉଛନ୍ତି। ସେ ପର୍ଯ୍ୟନ୍ତ ମଧ୍ୟ ମନରେ ବିଶ୍ୱାସ ଅଛି, ନାହିଁ, କୁକୁର ନେଉନାହିଁ, ମୁଁ ନିଶ୍ଚିତ ଭାବେ ଛେଳିଟିଏ ନେଉଛି ବୋଲି ପୁରୋହିତ ମନରେ ଧାର୍ଯ୍ୟ କରି ଏବଂ ବୁଦାବଣ ଭିତରେ ସରିଯାଇଛି। ଏହିପରି ଭିତରେ ଚାଲୁ ଚାଲୁ ବୁଦା ଗୁଡ଼ାକ ସରି ଯାଇଛି, ବୁଦାବଣ ସରିଯାଇଛି, ଆଗକୁ ଖୋଲା ରାସ୍ତା। ତାପରେ ଆଗକୁ ଗଲା ଆସି ଗୋଟିଏ ଖୋଲା ରାସ୍ତା ପଡ଼ିଛି। ଗାଁ ବି ଦୂରକୁ ଦିଶିଲାଣି। ତାଙ୍କର ଗାଁ ସେଇ ବୁଦା ରାସ୍ତା ପରବର୍ତ୍ତୀ ସମୟ ଯେଉଁ ବାଟ ଅଛି, ତାଙ୍କ ଗ୍ରାମ ମଧ୍ୟ ଦୂରରୁ ଦିଶି ଗଲାଣି। ଇଏ ପୁଣି କିଏ? ପୁନର୍ବାର ଆଉ ଜଣେ ବ୍ୟକ୍ତି କିଏ ଆସିଲା ବୋଲି ପୁରୋହିତ କହୁଛନ୍ତି, ଆରେ ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। କିଏ ନା ସେହିପରି ଆଉ ଜଣେ ବ୍ୟକ୍ତି ବିରାଟକାୟ ପୁରୁଷ ଏବଂ ଚାରି ହାତିଆ ଠେଙ୍ଗାର ଆବିର୍ଭାବ, ଅର୍ଥାତ୍ ଚାରି ହାତର ଠେଙ୍ଗା ଭଳିଆ ଗୋଟିଏ ବ୍ୟକ୍ତି ତାଙ୍କ ନିକଟରେ ଆସିକି ଉପସ୍ଥିତ ହେଲା। ପୁରୋହିତ ଚିହ୍ନି ପାରିଲେ ଆଗ ଗାଁର ରାଧୁ। ପୁରୋହିତ ତାକୁ ଦେଖି ଜାଣିପାରିଲେ, ଚିହ୍ନି ପାରିଲେ ଯେ ସେ ତାଙ୍କ ଗ୍ରାମ ପାଖର ଆଗ ଗାଁର ଗୋଟିଏ ବ୍ୟକ୍ତି, ତା ନାଁ ହେଉଛି ଅଗାଧୁ। ଯେ ଅଗାଧୁ ଭକ୍ତିପୂର୍ଣ୍ଣ ପ୍ରଣାମଟିଏ କଲା ଆଉ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠି କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କୋଉଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? ସେଠୁ ଏଇ ଅଗାଧୁ କ'ଣ କଲା ନା ଭକ୍ତିପୂର୍ଣ୍ଣ ଭାବେ ବହୁତ ଅତି ଭକ୍ତି ଯେପରି ଚୋର ଲକ୍ଷଣ ସେହିପରି ଅତି ଭକ୍ତି ଦେଖାଇ ସେ ପ୍ରଣାମ କଲା। ସାପ ଉପରେ ଗୋଡ଼ ପଡ଼ିଲା ଭଳି, ସାପ ଏପରି ଗୋଡ଼ ପଡ଼ିଲା ପରି ଚମକି ଉଠାଯାଏ, ସେହିପରି ସେ ଚମକି ଉଠି ସାଙ୍ଗେ ସାଙ୍ଗେ କହିଲା, ଅବଧାନେ, ଏମିତି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? ଏହିପରି ଏକ ନୂଆ ପ୍ରକାର କୁକୁରଟାଏ ଆପଣ କେଉଁଠୁ ପାଇଲେ ବୋଲି ଅଗାଧୁ ମଧ୍ୟ ପୁରୋହିତଙ୍କୁ ପ୍ରଶ୍ନ ପଚାରୁ ଅଛି ଏବଂ କହୁଛି, କିଏ ବି ଛେଳି ବୋଲି ଭୁଲ କରି ବସିବ। ଏଇ କୁକୁରଟାକୁ ଦେଖି କିଏ ବି ଛେଳି ବୋଲି କହିବ, ଏ ତ କୁକୁର, ଆକୁ କେହି ଛେଳି ବୋଲି କହିବେ ନାହିଁ। ଭଲ ଭୁକୁଛି ନା, ଇଏ ଭଲ ଭୁକୁଛି କି ନାହିଁ ବୋଲି ଅଗାଧୁ ମଧ୍ୟ ସେହିପରି ଭାବେ ପୁରୋହିତଙ୍କୁ ପଚାରୁ ଅଛି। ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ଯେତେବେଳେ ଏହିପରି ତିନି ଜଣ ବ୍ୟକ୍ତିଙ୍କ ଠାରୁ ବାରମ୍ବାର ଜାଣିଲେ, ଶୁଣିଲେ ଯେ ଇଏ ଛେଳି ନୁହେଁ, ଏ କୁକୁର। ସେଠୁ ସେ ତାଙ୍କ ପାଇଁ ସେ କଥା ଗୁଡ଼ିକ ବହୁତ ହୋଇ ଯାଇଥିଲା। ତା ଦ୍ୱାରା ସେ ବହୁତ କଷ୍ଟ ପାଇଲେ ଏବଂ ତା ସହିତ ସେ କ'ଣ କଲେ ନା, ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ପୁରୋହିତ ଆଉ ସମ୍ଭାଳି ପାରିଲେ ନାହିଁ, ତାଙ୍କ କଥା ଗୁଡ଼ା ଆଉ ଶୁଣିବା ପାଇଁ ସେ ସହ୍ୟ କରିପାରିଲେ ନାହିଁ, ଆଉ ଧୈର୍ଯ୍ୟ ରହିଲା ନାହିଁ। ସଙ୍ଗେ ସଙ୍ଗେ ଛେଳିଟାକୁ ନେଇ ସେ ରାସ୍ତା ଉପରେ ତାକୁ କଚାଡ଼ି ଦେଲେ ଏବଂ ରାଗରେ, ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କରମକୁ ନିନ୍ଦିଲେ। ସେ ଛେଳିଟାକୁ ନେଇକି ରାସ୍ତାରେ କଚାଡ଼ି ଦେଲେ ଏବଂ ନିଜେ ଲାଜ ଅନୁଭବ କଲେ, ଲଜ୍ଜା ଅନୁଭବ କଲେ ଏବଂ ନିଜର ଭାଗ୍ୟକୁ ମଧ୍ୟ ନିନ୍ଦିଲେ, ନିଜକୁ ନିନ୍ଦିଲେ ଯେ ଯଦି ମୁଁ ଭଲ ଚଷମାଟିଏ ଆଣିଥାନ୍ତି, ତାହେଲେ ବୋଧେ ଏହିପରି ସମସ୍ୟା ଉପୁଜି ନଥାନ୍ତା, ଛେଳି ବୋଲି ଭାବି ଏପରି କାନ୍ଧରେ ବୋହିକି ନେଇକି ଯାଇ ବୋଲି ନିଜ କରମକୁ, ନିଜ କର୍ମକୁ, ନିଜ ଭାଗ୍ୟକୁ ନିନ୍ଦା କଲେ ଏବଂ ଯଜମାନକୁ ଅଭିଶାପ ଦେଇ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ଏବଂ ଯେଉଁ ଯଜମାନ ଦେଇଥିଲେ, ତାକୁ ହିଁ ଅଭିଶାପ ଦେଇ ଦେଇ ଯେ ସେଇ ଯଜମାନ ବହୁତ ଦୁଃଖ ପାଆନ୍ତୁ, କଷ୍ଟ ପାଆନ୍ତୁ, ମୋତେ କିପରି ଠକି ଦେଇଛନ୍ତି, ମୁଁ ବୟସ୍କ ହୋଇଯାଇଥିବା ହେତୁ, ମୁଁ ଭଲ ଚଷମା ପିନ୍ଧିନଥିବା ହେତୁ, ମୋତେ ଭଲରେ ନ ଦିଶିବା ହେତୁ ବୋଧେ ମୋତେ ଯଜମାନ ଏପରି ଠକି ଦେଇଛନ୍ତି ବୋଲି ପୁରୋହିତ ଜଣଙ୍କ ମନରେ ଗାଳି ଦେଇ ଦେଇ, ଯଜମାନଙ୍କୁ ଅନେକ ଅଭିଶାପ ଦେଇ ଦେଇ, ଛେଳିଟିକୁ ବାଟରେ ଛାଡ଼ି ଦେଇ, କଚାଡ଼ି ଦେଇ ସେ ଗାଁ ଆଡ଼କୁ ସେଠୁ ଖଣ୍ଡ ଦୌଡ଼ କଲେ। ସେଠୁ ବହୁତ କ୍ଷିପ୍ର ଗତିରେ ଧାଇଁବାକୁ ଲାଗିଲେ, କ୍ଷିପ୍ର ଗତିରେ ଚାଲିବାକୁ ଲାଗିଲେ। ଅଗାଧୁ ଛେଳିଟିକୁ ଆଦରରେ ଛାତି ଉପରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ, ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ସେପଟେ ପୁରୋହିତ ନିଜ ଭାଗ୍ୟକୁ ନିନ୍ଦିଲେ, ନିଜେ ନୂଆ ଚଷମା ପିନ୍ଧି ନାହାନ୍ତି ବୋଲି ମଧ୍ୟ ଲଜ୍ଜା ଅନୁଭବ କଲେ, ନୂଆ ଚଷମା କିଣି ନାହାନ୍ତି ବୋଲି, ଏବଂ ତା ସହିତ ମଧ୍ୟ ଯଜମାନ ଠକି ଦେଇଛନ୍ତି ବୋଲି ତାଙ୍କୁ ଅଭିଶାପ ଦେଇ ଦେଇ ସେ ଯେତେବେଳେ ଛେଳିଟିକୁ କଚାଡ଼ି ଦେଇକି ଯାଉଛନ୍ତି ହେରି, ଏପଟେ ଯେଉଁ ଅଗାଧୁ ବ୍ୟକ୍ତିଟି ଶେଷ ସମୟରେ ଥିଲା, ସେ ଛେଳିଟିକୁ ଧରି ତାର ଅନ୍ୟ ଦୁଇ ବନ୍ଧୁ, ଅନ୍ୟ ଦୁଇ ସାଙ୍ଗ ରାଧୁ ଆଉ ପାଣୁ, ଏ ଦୁଇଙ୍କ ନିକଟକୁ ସେଠୁ ଛେଳିକୁ ଧରିକି ଆଗେଇ ଚାଲିଲା। ଜଣ ଯାକ ଠକ ଏକତ୍ରିତ ହୋଇ କଥା ହେଇଛନ୍ତି, କିପରି ଆମେ ପୁରୋହିତଙ୍କୁ ପାନେ ଦେବା, ତାଙ୍କୁ ମିଛ କଥା କହି, ମିଛ ପ୍ରଲୋଭନ ଦେଖେଇ, ମିଛ କଥା କହି ତାକୁ ଆଉ ତାଙ୍କୁ ଆମେ ବିଶ୍ୱାସ କରିବା ଯେ ନାଇଁ, ଇଏ ଛେଳି ନୁହଁ, ଇଏ କୁକୁର ବୋଲି, ଯାହାଦ୍ୱାରା କି ସେ ତାକୁ ଛାଡ଼ି ଦେଇକି ଯିବେ। ସେଇ ସମସ୍ୟା ଉପୁଜିଛି। ସେଇ କଥାଟି ହିଁ ହେଇଛି ଯେ ପୁରୋହିତ ନିଜ ଉପରେ ସନ୍ଦେହ କରିଛନ୍ତି, ଯଜମାନ ଉପରେ ସନ୍ଦେହ କରିଛନ୍ତି ଏବଂ ଛେଳିଟିକୁ ଛାଡ଼ି ଦେଇକି ଯାଇଛନ୍ତି, ଯାହାଦ୍ୱାରା କି ଏଇ ତିନି ଜଣ ବ୍ୟକ୍ତି, ତିନି ଜଣ ଅସାଧୁ ବ୍ୟକ୍ତିଙ୍କର ହିଁ ଫାଇଦା ହାସଲ ହୋଇଛି। ସେମାନେ ହିଁ ତା ଯାହା ଖୋଜୁଥିଲେ ତାହା ହିଁ ପାଇ ଯାଇଛନ୍ତି। ଏହିପରି ଭାବେ ଆମ ସମାଜରେ ଅନେକ ପାଣୁରାଧୁ ଅଗାଧୁ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ସତକୁ ମିଛ, ମିଛକୁ ସତ କହି ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ କରୁଛନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର କଥା କହି ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି। ତାହାକୁ ନେଇ ଆମର ପ୍ରାବନ୍ଧିକ ଏହିପରି ଭାବେ ତିନି ତୁଣ୍ଡରେ ଛେଳି କୁକୁର ମଜା ଗପଟି ଉପସ୍ଥାପନ କରିଛନ୍ତି। ମୋର ପାଠପଢ଼ା ଶୈଳୀ ଯଦି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ରହିଲି ପିଲାମାନେ, ଜୟ ଜଗନ୍ନାଥ।